ଚାରି ସରକାରୀ ବାବୁଙ୍କର ବାଧ୍ୟତାମୂଳକ ଅବସର। ଦୁଇ ଜଣ ଓଏସ୍, ଜଣେ ସବ୍ ରେଜିଷ୍ଟ୍ରାର ଓ ଜଣେ ସିଡିବିଓଙ୍କୁ ଅବସର। ଦୁର୍ନୀତି ଓ ଅପାରଗତା ପାଇଁ ଦିଆଗଲା ବାଧ୍ୟତାମୂଳକ ଅବସର। ଏବେ ସୁଦ୍ଧା ମୋଟ 122 ଜଣଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। ପୂର୍ବତନ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କୁ ଇଡିର ଜେରା। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ ଯାଇଥିଲା କୋଟି କୋଟି ଟଙ୍କା। 8 କୋଟି ଟଙ୍କା ଦେଣନେଣକୁ ଜେରା କରୁଛି ଇଡି। ପାଣିରେ ଭାସିଗଲା ସଂସାର। ମହାନଦୀ ସମ୍ବଲପୁର ଘାଟରେ ଗାଧେଇବା ବେଳେ ପାଣିରେ ଭାସିଗଲେ ପରିବାରର ତିନି ସଦସ୍ୟ। ମିଳିଲା ନାବାଳିକା ଝିଅର ମୃତଦେହ। ଗତକାଲି ଉଦ୍ଧାର ହୋଇଥିଲା ବାପା ପୁଅଙ୍କର ମୃତଦେହ। କଲବଲ କଲାଣି ତୈଳ ଦର। ପୁଣି ବଢିଲା ପେଟ୍ରୋଲ ଡିଜେଲ ଦର। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଦର 110 ଟଙ୍କା, ଡିଜେଲ ଦର 105ରୁ ଅଧିକ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 453 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନାରେ ତିନି ଜଣଙ୍କର ମୃତ୍ୟୁ। ନଭେମ୍ବର ମାସ ପର୍ଯ୍ୟନ୍ତ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।